ମୋଦିଙ୍କୁ ଟ୍ରମ୍ପଙ୍କ ବଡ଼ ଉପହାର, ଏକ ବହି ଉପହାର ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭେଟଘାଟ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ପୁସ୍ତକ ଉପହାର ଦେଇଛନ୍ତି ଟ୍ରମ୍ପ ଏବଂ ଏ ବହିର ନାଁ ରହିଛି ଆୱାର ଜର୍ଣ୍ଣି ଟୁଗେଦର। ଏ ବହିରେ ଦୁଇ ବିଶ୍ୱ ନେତାଙ୍କ ବିଭିନ୍ନ ସମୟର ଫଟୋ ସ୍ଥାନ ପାଇଛି। ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତ କରିଥିଲେ, ସେହି ସମୟ ଫଟୋ ଏହି ପୁସ୍ତକରେ ରହିଛି। ଏ ବହିରେ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଫଟୋ ବି ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ତାଜମହଲ ବୁଲିବାର ଫଟୋ ବି ଏହି ପୁସ୍ତକରେ ସ୍ଥାନ ପାଇଛି। ମୋଦିଙ୍କ ୱାଶିଂଟନ ଡିସି ଗସ୍ତ ଅବସରରେ ଏହି ପୁସ୍ତକ ଉପହାର ଭାବେ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ସମୟର ଫଟୋଗୁଡ଼ିକ ଏହି ପୁସ୍ତକରେ ସ୍ଥାନ ପାଇଛି ଏବଂ ଏ ଭେଟଘାଟ ସମୟରେ ଏକ ପୁସ୍ତକ ଡୋନାଲ୍ଡ ଟ୍ରମ୍ପ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଭାରତରେ ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତକୁ ଦୃଷ୍ଟିରେ ରଖି, ସେ ସମୟରେ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତାଜମହଲ ମଧ୍ୟ ଗସ୍ତ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ। ସେ ସମୟର ଫଟୋଗୁଡ଼ିକ ଏହି ପୁସ୍ତକରେ ସ୍ଥାନ ପାଇଛି, ଯାହା ଉଭୟ ଦେଶର ବନ୍ଧୁତ୍ୱ, ଦୁଇ ନେତାଙ୍କ ଭିତରେ ଥିବା ନିବିଡ଼ ବନ୍ଧୁତାକୁ ଦର୍ଶାଉଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପ ଭେଟିଲେ, ସେ ସମୟରେ ମୋଦିଙ୍କୁ ଏକ ମହାନ ନେତା ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ମୋର ଭଲ ବନ୍ଧୁ ବୋଲି ମଧ୍ୟ ଆଡ୍ରେସ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଏଥିସହିତ ଏକ ପୁସ୍ତକ ମଧ୍ୟ ତାଙ୍କୁ ଉପହାର ଦେଇଛନ୍ତି, ଯେଉଁ ପୁସ୍ତକରେ ଡୋନାଲ୍ଡ ଟ୍ରମ୍ପ ଓ ମୋଦିଙ୍କ ଭିତରେ ହୋଇଥିବା ଭେଟଘାଟ ସମୟର ଫଟୋଗୁଡ଼ିକ ସ୍ଥାନ ପାଇଛି। ଟ୍ରମ୍ପ 2.0। ଏବଂ ଏହି ସମୟରେ ମୋଦି ଟ୍ରମ୍ପଙ୍କୁ ଭେଟିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେଇଛି। ପ୍ରତିରକ୍ଷା କ୍ଷେତ୍ରଠାରୁ ନେଇ ବାଣିଜ୍ୟିକ କ୍ଷେତ୍ରରେ ଉଭୟ ଦେଶ ଭିତରେ ବାଣିଜ୍ୟିକ କାରବାର କେମିତି ବହୁ ଆଗକୁ ଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଆଲୋଚନା ହେଇଛି। ଅନୁପ୍ରବେଶକାରୀ ସମସ୍ୟାକୁ ନେଇ ଆଲୋଚନା ହେଇଛି ଏବଂ ପୁରା ଭାରତ, ପୁରା ବିଶ୍ୱରେ ଯେଉଁଠି ଟାରିଫକୁ ନେଇକି ଏକ ୱାର୍ ଆରମ୍ଭ କରିଦେଇଥିଲେ, ଟ୍ରେଡ୍ ୱାର୍ ଡୋନାଲ୍ଡ ଟ୍ରମ୍ପ, ଠିକ୍ ତାରି ପରେ ମୋଦି ତାଙ୍କୁ ଭେଟିବା ଅନେକ କିଛି ସନ୍ଦେଶ ପୁରା ବିଶ୍ୱକୁ ଯାଉଛି, ଯେଉଁଠି ଭାରତ ଏବଂ ଆମେରିକାର ଏ ସମ୍ପର୍କ ଆହୁରି ସୁଦୃଢ଼ ହେବ ମୋଦି 2.0ରେ ଅନେକ ବିଶେଷଜ୍ଞ ମତ ରଖୁଛନ୍ତି। ହ୍ୱାଇଟ୍ ହାଉସ୍ରେ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ଭିତରେ ଭେଟଘାଟ ଏବଂ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଦୁଇ ନେତାଙ୍କ ଭିତରେ ବାଣିଜ୍ୟିକ ସମ୍ପର୍କ, ବେଆଇନ ଅନୁପ୍ରବେଶ ସମେତ ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗ ନେଇ ଆଲୋଚନା କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ମୋଦିଙ୍କର ଏହା ପ୍ରଥମ ସାକ୍ଷାତ। 2030 ପର୍ଯ୍ୟନ୍ତ ଦୁଇ ଦେଶ ଭିତରେ କିଭଳି ବାଣିଜ୍ୟିକ ସମ୍ପର୍କ ଦୁଇଗୁଣା ହୋଇପାରିବ, ତାକୁ ନେଇ ମଧ୍ୟ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱର ଦୁଇ ପ୍ରମୁଖ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଭେଟଘାଟ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦୃଷ୍ଟିକୋଣରୁ କେତେ ସିଗ୍ନିଫିକାଣ୍ଟ ବୋଲି ଦେଖନ୍ତି?
Well, definitely significant. କାରଣ India is the largest market and USA is the largest economy. ତେଣୁ economically it is very significant. କିନ୍ତୁ ଇକୋନୋମିକାଲି ଯଦି ସିଗ୍ନିଫିକାଣ୍ଟ କୁହାଯାଏ, ଏଠି ମ୍ୟୁଚୁଆଲ ରେସ୍ପେକ୍ଟ ରହିବା ଦରକାର। India and USA should respect each other's national interest. ବର୍ତ୍ତମାନ ଯୋଉ ଡିଲ୍ ଗୁଡାକ ସାଇନ୍ ହେଇଛି ବା ଯୋଉ କମିଟମେଣ୍ଟ ଦିଆଯାଇଛି, ସେଥିରେ ଦେଖାଯାଉଛି that USA is interested in selling more to India than importing from India. କାହିଁକିନା $46 billion ର ଟ୍ରେଡ୍ ଡେଫିସିଟ୍ USA ସଫର କରେ। ତେଣୁ ସେଇଥିପାଇଁ ସେଇଟାକୁ କଭର ଅପ୍ କରିବା ପାଇଁ USA is doing everything to sell more to India. ସେଇଥିପାଇଁ ସେମାନେ ଫୋର୍ସ କରୁଛନ୍ତି ଇଣ୍ଡିଆକୁ ଟୁ ଲୋୟର ଦ ଟାରିଫ। ଯାହା ବି ହଉ, ସେ that negotiation is on. ତା ଛଡା ଅନ୍ୟ ଯୋଉ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟରେ ଆଗ୍ରିମେଣ୍ଟ ହେଇଛି, that is basically in the sphere of military cooperation. So ଏଇଟା this is significant in the sense it will definitely increase India's capacity, but I am little worried. ଇଣ୍ଡିଆର ଯୋଉ ଷ୍ଟ୍ରାଟେଜିକ ଅଟୋନୋମି ରହିଛି, ସେଇଟା କୋଉଠି ନା କୋଉଠି କମ୍ପ୍ରମାଇଜ ନ ହେଇଯାଉ। କାରଣ ଆମେ slowly we are moving away from our all-weather friend, that is Russia, and getting too close to United States. ଏଇଟା ଭାବିବାକୁ ପଡିବ। But definitely ଯୋଉ ମଲ୍ଟିଲାଟରାଲ ଆରେଞ୍ଜମେଣ୍ଟ ବିଷୟ କଥା କହୁଛି ବା ଆଣ୍ଟି ଟେରରିଜମ କଥା କୁହାଯାଉଛି, those are welcome steps. Donald Trump has agreed to extradite Tahawwur Rana, 26/11 mastermind. Those are welcome steps. But more major concerns ରହିଛି ଟ୍ରେଡରେ ଯୋଉ ଇସ୍ୟୁ ରହିଛି ଏବଂ 25% ଟାରିଫ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆସର୍ଟ କରୁଛି, how will those be negotiated? ଏଇ ମିଟିଂ କୌଣସି ସଲ୍ୟୁସନ କୁହାଗଲା this will be talked through. That means till October, November we have to wait. ଯଦି ଇଣ୍ଡିଆ ଉପରେ କହିବା ଟାରିଫ କରିବାର କୌଣସି ସମ୍ଭାବନା ଥାଏ, then that will be around October, November. So we have to wait till then actually evaluate କି ମିଟିଂ ଫଳାଫଳ କୋଉ ଆଡ଼କୁ ଯାଉଛି। But in any case, these two leaders meeting and discussing bilateral issues are significant.
Sir, defence ଠୁ ନେଇ ଏନର୍ଜି ପର୍ଯ୍ୟନ୍ତ ଏବଂ କ୍ରିଟିକାଲ ଟେକ୍ନୋଲୋଜି ପର୍ଯ୍ୟନ୍ତ ଯୋଉ ଯୋଉ ଡିଲ୍କୁ ନେଇକି ହୋଇଛି ଆଲୋଚନା, ଇଏ ଦୁଇ ଦେଶ ଭିତରେ ଯୋଉ ବାଇଲାଟରାଲ ରିଲେସନସିପ୍ ରହିଛି ସେ ପଥକୁ ଆହୁରି ସୁଗମ କରୁଛି କି?
ସେଇ କଥା ମୁଁ କହିଲି କି କ୍ରିଟିକାଲ, ଏଇଥିପାଇଁ କ୍ରିଟିକାଲ ଯେ ଡେଫିନେଟଲି India will be empowered, କିନ୍ତୁ ଡିଫେନ୍ସ ମ୍ୟାଟରରେ ଯୋଉ ଡିଲ୍ ଗୁଡାକ ହଉଛି, କୋଉଠି ନା କୋଉଠି ଲାଗୁଛି ଇଣ୍ଡିଆର strategic autonomy is being eroded. We are getting too close to United States of America, ଯୋଉଟା କି ଆମର earlier policy of non-alignment or maintaining equal distance from Soviet bloc, Russian bloc and American bloc, ସେଇଟା କୋଉଠି ନା କୋଉଠି ଟିକେ କମ୍ପ୍ରମାଇଜ ହଉଛି। And technology transfer, we don't get any assurance କି ଟେକ୍ନୋଲୋଜି ଇଣ୍ଡିଆକୁ ଟ୍ରାନ୍ସଫର କରାଯିବ। What is being talked about is collaboration. Collaboration is always to the USA's advantage because ସେମାନେ ଟେକ୍ନୋଲୋଜିରେ ବହୁତ ଆଗରେ। So what I was expecting, then India can become self-reliant in defense matters. ତେଣୁ ଏଇ ଦିଟା ମୋର ଇସ୍ୟୁଜ ରହିଛି। I don't know how will these issues be tackled. ଏପର୍ଯ୍ୟନ୍ତ ତ ଯାହା ଜଣାଯାଉଛି, USA is having an upper hand. ଏ ଯୋଉ ଏନର୍ଜି କଥା ଆପଣ କହିଲେ, what is the deal? The deal is that we will buy American oil. ଆପଣ ଜାଣିବେ, ଆମେ ରଷିଆନ ଅଏଲ କିଣୁ। ସୋ ଆମେ ଯଦି ବର୍ତ୍ତମାନ ରଷିଆକୁ ଆବାଣ୍ଡନ କରି ଆମେରିକା ସହିତ ଆମେରିକାରୁ ଅଏଲ କିଣିବୁ, you can imagine it will definitely strain our relationship with Russia. ତେଣୁ I am little critical about this. ଟିକେ ଟାଇମ୍ ଲାଗିବ ଟୁ କମ୍ପ୍ରେହେଣ୍ଡ ଏଣ୍ଟାୟାରଲି କି ବାଇଲାଟରାଲ ରିଲେସନସିପ କେତେ ମଜବୁତ ନେଚର କଣ।
ସୋ ଏସବୁ ଦିଗକୁ ନେଇକି ସଂକେତ ଦେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଏ ପ୍ରସଙ୍ଗକୁ ନେଇ।